ରାଜ୍ୟରେ ଦରିଦ୍ରଙ୍କ ସଂଖ୍ୟା କରୋନା ପରି ବଢ଼ି ଚାଲିଛି। ରାଜ୍ୟ ସରକାର ଓଡ଼ିଶାରେ 32.59% ଗରିବଙ୍କର ସଂଖ୍ୟା କମିଥିବା ଦାବି କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା 70 ଲକ୍ଷ ପରିବାର ଦରିଦ୍ରରେ ସଢ଼ୁଛନ୍ତି। 20 ବର୍ଷର ଶାସନ କାଳରେ ଏହା ହିଁ ରାଜ୍ୟର ସ୍ଥିତି ବୋଲି କହିଛନ୍ତି ବିରୋଧୀ। ପ୍ରକୃତରେ ଏହି ସଂଖ୍ୟା କୋଟିଏ ହେବ ଓ ଏହା କରୋନା ପରି ବଢ଼ି ଚାଲିଥିବା କହିଛି ବିଜେପି। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ସମାନ ଦାବି କରିଛନ୍ତି। ତେବେ ପ୍ରସଙ୍ଗରେ ବିଧାନସଭା ମୁଲତବୀ ପ୍ରସଙ୍ଗରେ ନିଜର ଉତ୍ତର ରଖି ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି ଯେ ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ 20 ବର୍ଷ ଭିତରେ ରାଜ୍ୟ ଅଗ୍ରଗତି କରିଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଦାରିଦ୍ର୍ୟ ହ୍ରାସ ଅନୁପାତ ସର୍ବାଧିକ।
ଆହାର ଯୋଜନା ଦାରିଦ୍ର୍ୟ କମିଯିବ। ହଁ, 5 ଟଙ୍କିଆ ଖାଦ୍ୟ ଖାଇଦେଲେ ଦାରିଦ୍ର୍ୟ କମିଯିବ। 400 କେତେ 4000 କଲା ପରେ ବି କମିବ ନାହିଁ। ଯଦି ବେସିକ୍ ଷ୍ଟ୍ରକ୍ଚର ଯାହା ଓଡ଼ିଶା ଇକୋନୋମିକ୍ ଅଛି, ଅର୍ଥମନ୍ତ୍ରୀ ଯେଉଁ ବଜେଟ୍ ଆଣିଲେ ସେ ବଜେଟ୍ରେ ଉଲ୍ଲେଖ କରିଛନ୍ତି ଯେ 70 ଲକ୍ଷ ପରିବାର ଗରିବ ଉତ୍କଟ ଦାରିଦ୍ର୍ୟରେ ଥିବା ପରିବାରକୁ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଆମେ ଯୋଗାଇ ଦେବୁ। ଦୁଇ ଜଣ ମନ୍ତ୍ରୀ ଭିନ୍ନ ଭିନ୍ନ କଥା କହିଲେ। ଯଦି 70 ଲକ୍ଷ ପରିବାର ହୁଏ, ଯଦି ପ୍ରତ୍ୟେକ ପରିବାର ଏଭରେଜ 5 ଜଣ ହୁଅନ୍ତି, ତାହେଲେ 3.5 କୋଟି ହେଲେ ଦରିଦ୍ର ସୀମାରେଖା ତଳେ ଥିବା ଲୋକ।
ସରକାର ଯାହା ସବୁ ତଥ୍ୟ ଦେଇଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ଭୁଲ। ସମ୍ବିଧାନ ଯଦି ବ୍ୟବସ୍ଥାକୁ ଆମେ ଅନୁଶୀଳନ କରିବା, ଅତଏବ କିଛି ପ୍ରସ୍ତାବ ଦିଆଯାଇଛି ରାଜ୍ୟର ଆୟ କେମିତି ବଢ଼ିବ ଏବଂ କମ୍ ସେ କମ୍ ଲକ୍ଷ କୋଟି ଟଙ୍କା ଅଧିକା ସରକାରଙ୍କର ଆୟ ହୋଇପାରିବ। ସେଇ ଟଙ୍କା ମାଧ୍ୟମରେ ଯେଉଁମାନେ ଗରିବ ଲୋକ ଅଛନ୍ତି ତାଙ୍କୁ ମୌଳିକ ଅଧିକାର ଦିଆଯାଇପାରିବ, ତେବେ ଯାଇକରି ଓଡ଼ିଶାରେ ଦାରିଦ୍ର୍ୟ ଦୂର ହେବ।
ରାଜ୍ୟର ବିଭିନ୍ନ ବିକାଶ କ୍ଷେତ୍ରରେ, ସେ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, କୃଷି, ବିଭିନ୍ନ କ୍ଷେତ୍ରରେ ଯେଉଁ ବ୍ୟୟବରାଦ ଏ ଚଳିତ ବଜେଟରେ ମଧ୍ୟ ଆସିଛି, ସେ ଲୋକଙ୍କ ଦ୍ୱାରା ନିଶ୍ଚିତ ଭାବରେ ଗ୍ରହଣୀୟ ହେଇଛି। ପାଖାପାଖି 428ଟି ନୂତନ ଯୋଜନା, ବିଭିନ୍ନ ଯୋଜନା ମିଶେଇକିରି ରାଜ୍ୟ ସରକାର ଏଇ 20 ବର୍ଷ ଭିତରେ ବିଭିନ୍ନ ଯୋଜନା ପ୍ରଣୟନ ସବୁ କରିଛନ୍ତି।